12 ମାସେ 13 ଯାତଲୋ ବଉଳ, ଦେଖ ନୂଆ ନୂଆ ବେଶ, ଚାଚରୀ ବେଶ, ଚନ୍ଦନ ବେଶ, ପଦ୍ମଲାଗି ବେଶ, ସୁନା ବେଶ, ଘୋଡ଼ା ଲାଗି ବେଶ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପୁରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଅବସରରେ ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରେ ମହାପ୍ରଭୁଙ୍କର ୨୫ଟି ବେଶକୁ ସ୍ଥାପିତ କରାଯାଇଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ତେବେ ଆସନ୍ତୁ ଆମେ ବୁଲିକି ଦେଖିବା।
12 ମାସରେ ମହାପ୍ରଭୁଙ୍କ 13 ପର୍ବ, ଆଉ ବର୍ଷକ ଯାକ ବିଭିନ୍ନ ବେଶଭୂଷାରେ ସଜେଇ ହୁଅନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ଏହି ବେଶକୁ ପ୍ରଦର୍ଶନ କରାଯାଇଛି ଜଗନ୍ନାଥ ବଲ୍ଲଭଠାରେ। ଏହା ସହିତ ପ୍ରଦର୍ଶିତ ହୋଇଛି ମହାପ୍ରଭୁଙ୍କ ବେଶରେ ବ୍ୟବହୃତ ଅଳଙ୍କାର ଓ ପୋଷାକ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଯେଉଁ ଲୋକାର୍ପିତ ହେଇଛି ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, ଲୁକାୟିତ ହେବାରେ ଥିଲା ଯେ ଏତେ ସୁନ୍ଦର ହେଇଛି ବେଶ, ଏତେ ସୁନ୍ଦର ଲୋକାର୍ପିତ ହେଇଛି ସେତୁ ବନ୍ଧ, ସେ ସେତୁ ବନ୍ଧ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ନୂଆ ନୂଆ ବେଶ ଏଠି କରାହେଇଛି। ଗୋଟେ ଗୀତ ମନେ ପଡ଼ିଯାଉଛି, 12 ମାସେ 13 ଯାତଲୋ ବଉଳ, ଦେଖ ନୂଆ ନୂଆ ବେଶ, ଚାଚରୀ ବେଶ, ଚନ୍ଦନ ବେଶ, ପଦ୍ମଲାଗି ବେଶ, ସୁନା ବେଶ, ଘୋଡ଼ା ଲାଗି ବେଶ। ଏ ବେଶ ଦେଖିଲେ ସତୀ ଜଗନ୍ନାଥ ଏଠି ପ୍ରସ୍ଫୁଟିତ ହେଇଛନ୍ତି। ଏତେ ସୁନ୍ଦର ଆନନ୍ଦ ଲାଗୁଛି। ଏ ଆହୁରି ଦିନକୁ ଦିନ ଏ ବୃଦ୍ଧି ହଉ। ଜଗନ୍ନାଥ ତାଙ୍କ ଇଚ୍ଛାରେ ଏଇଟା କେତେ ତିଆରି କରିଛନ୍ତି। ସବୁ ଭକ୍ତମାନେ ଉତ୍ସାହ, ସବୁ ଭକ୍ତମାନେ ଆନନ୍ଦରେ ଯାଉଛନ୍ତି। ଯାଉ, ଇଏ ବୃଦ୍ଧି ହଉ, ଆନନ୍ଦ ହଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ବହୁତ ବଢିଆ ତ ବେଶ ହେଇଛନ୍ତି ସବୁ ଆଉ।
କଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।